अभी ये दादा बोल रहे थे कि मेरा कॉन्स्टिट्यूएंसी में मुसलमान है क्या? मेरे कॉन्स्टिट्यूएंसी में बहुत मुसलमान वोटर है।
सो गए, सो गए, सो गए, सो गए।
इसको बताइए।
सो गए।
ସଂସଦ ଚାଲିଥିବା ବେଳେ ଶୋଇପଡ଼ିଲେ ବିରୋଧୀ ନେତା, ଯାହାର ମଜାକ ଉଡ଼ାଇଲା ବିଜେପି। ସଂସଦ ଚାଲିଥିବା ବେଳେ ଶୋଇପଡ଼ିଥିଲେ କିଛି ବିରୋଧୀ ନେତା, ଯାହାକୁ ଆକ୍ଷେପ କରି ମଜାକ ଉଡ଼ାଇଲା ବିଜେପି। କେନ୍ଦ୍ର ମନ୍ତ୍ରୀ କିରେନ ରିଜିଜୁ ଗୁରୁବାର ଲୋକସଭାରେ ୱାକଫ ବୋର୍ଡ ସଂଶୋଧନ ବିଲ୍ ଆଗତ କରିଥିଲେ ଏବଂ ବିଭିନ୍ନ ଦଳର ଦାବି ଅନୁଯାୟୀ ସଂସଦର ମିଳିତ କମିଟି ନିକଟକୁ ଏହି ବିଲ୍ ପଠାଇବାକୁ ପ୍ରସ୍ତାବ ଦେଇଛନ୍ତି। ସେ କହୁଥିବା ସମୟରେ ଏପରି କିଛି ଘଟିଲା, ଯାହାକୁ କେହି ଆଶା କରିନଥିଲେ। ବିରୋଧୀ ଏମ୍ପିଙ୍କ ଅଭିଯୋଗର ଉତ୍ତରରେ ରିଜିଜୁ କହିଛନ୍ତି ଯେ ମୁଁ ଜଣେ ଏମ୍ପି ଏବଂ ମୋ ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ଧର୍ମର ଲୋକ ଅଛନ୍ତି। ଠିକ୍ ଏତିକି ବେଳେ କିରେନ ଏବଂ କେନ୍ଦ୍ର ମନ୍ତ୍ରୀ ଗିରିରାଜ ସିଂ ବିରୋଧୀ ଦଳର ଏମ୍ପିଙ୍କ ଆଡ଼କୁ ମୁହଁ କରି କହିଲେ, ଶୋଇପଡ଼ିଛନ୍ତି ଏମ୍ପି। ଏହାପରେ କିରେନ ବିରୋଧୀ ଏମ୍ପିକୁ ସୂଚାଇ କହିଛନ୍ତି ଯେ ସବୁବେଳେ କୁହନା ତୁମେ ଆଜି ଶୋଇପଡ଼ିଛ, ଯେଉଁଥିରେ ସମସ୍ତେ ଏମ୍ପି ହସିବାକୁ ଲାଗିଥିଲେ। ଏହାପରେ ବାଚସ୍ପତି ଓମ୍ ବିର୍ଲା କହିଛନ୍ତି, ଯଦିଓ କେହି ଶୋଇନାହାନ୍ତି, ତେବେ ଆପଣ ସଂସଦରେ ଶୋଇପଡ଼ିବେ କି? ଯାହାର ଉତ୍ତରରେ କେନ୍ଦ୍ର ମନ୍ତ୍ରୀ କିରେନ କହିଛନ୍ତି, ବିରୋଧୀ ଦଳ ଉଠାଉଥିବା ଆପତ୍ତିଜନକ ସମସ୍ୟାର ସମାଧାନ ହୋଇଛି। ଆଗାମୀ ଦିନରେ ମୁଁ ଏହାର ଅଧିକ ବ୍ୟବସ୍ଥା ଆପଣଙ୍କ ସମ୍ମୁଖରେ ବିସ୍ତୃତ ଭାବେ ଉପସ୍ଥାପନା କରିବି। ଏହା ମୋର ଶେଷ ଭାଷଣ ନୁହେଁ। ବିରୋଧୀଙ୍କ ପାଖରେ ଯେତିକି ପ୍ରଶ୍ନ ଅଛି, ତାହାର ମୁଁ 50% ଉତ୍ତର ଦେଇଛି, କାରଣ ସମୟ କମ୍ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।